ନ କର ଭକ୍ତ। ତୁମ କଷଣରେ ଝରେ ମୋ ରକ୍ତ। ଦାମୋଦର, ଉଠ, ଉଠ ଦାମୋଦର, ଦାମୋଦର।
ହରେ ମୋ ରକ୍ତ। ଦାମୋଦର, ଉଠ ଉଠ ଦାମୋଦର, ଦାମୋଦର।
କିଏ କିଏ ମତେ ଦାମୋଦର ବୋଲି ଡାକିଲା? କିଏ ମତେ ଦାମୋଦର ବୋଲି ଡାକିଲା?
ମୁଁ ଜଣେ ଗୋପାଳ ଘରର ପିଲା, ଏଇ ପଥ ଦେଇ ଯାଉଥିଲି ଆଉ ଶୁଣି ତୁମ ଆକୁଳ ଚିତ୍କାର ଧାଇଁ ଆସିଲି ତୁମର ନିକଟେ। କାହିଁକି କାହିଁକି ସେ ମୂର୍ଖ କଥାରେ ପଡ଼ି ଧାଇଁ ଆସିଲ ଏଇ ଦାନବ ନିକଟେ?
ଗୋପାଳ ପୁଅ।
ବ୍ରାହ୍ମଣ ଦେବତା।
ମୁଁ ଆସିବାର ପାଇଛି ଯଥାର୍ଥ ଫଳ ଗୋପାଳ ପୁଅ, ପାଇଛି ଯଥାର୍ଥ ଫଳ।
ଆରେ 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 ଆରେ, ସର୍ବାଙ୍ଗରେ ତୁମର ଝରୁଛି ରୁଧିର, ଆଉ ଚାଲିବାକୁ ତୁମର ବଳ ପାଉନାହିଁ। ଚାଲ, ମୁଁ ଛାଡ଼ି ଦେଇ ଆସିବି ତୁମ୍ଭର ପୁରରେ। ହଁ, ଭୁଲିଯିବନି ମତେ, ସଦା ଆଶ୍ରୟ ଭରସା ରଖିଥିବ ସେହି ବୈକୁଣ୍ଠ ବିହାରୀ ନାରାୟଣଙ୍କ ଉପରେ। ଦେଖିବ ତୁମ ସଂସାର ଦିନେ ହସ ଖୁସିରେ ପୁରୀ ଉଠିବ।
ଧନ୍ୟ ଧନ୍ୟ ତୁମେ ଗୋପାଳ ପୁଅ।
ବ୍ରାହ୍ମଣ ଦେବତା।
ଶୁଣି ତୁମ ଅମୃତମୟ ବାଣୀ ପବିତ୍ର ହୋଇଲା କର୍ଣ୍ଣପଥ ମୋର।
ଥାଉ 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 ଥାଉ, ତୁମ ପ୍ରଶଂସା କରିବା ସେତିକି ଥାଉ। ଚାଲ ଚାଲ, ଏବେ ଯିବା ତୁମ୍ଭର ପୁରକୁ, ଚାଲ ଚାଲ।
ହେଲେ ଗୋପାଳ ପୁଅ।
ହେଲେ ପୁଣି କଣ?
ତୁମ ପରିଚୟ ପାଇଲିନି।
ମାନେ?
ତମ ଘର କୋଉଠି ଆଉ ତମ ପିତା ମାତା କିଏ?
ଆରେ ଆରେ, ତୁମେ ମତେ ଏତେ ଗୁଡ଼ାଏ ପ୍ରଶ୍ନ କଣ ପଚାରୁଛ? ତେବେ ଶୁଣ, ଆମ ଘର ହେଉଛି ସେଇ ଯୋଉ ଦୂର ପାହାଡ଼ ଦେଖାଯାଉଛି, ସେଇଠାରେ ଆମ ଘର। ଆଉ ମୋ ନାଁ ନଟବର।
ଆଉ ପିତା ମାତା?
ମୋର ପିତା ମାତା ଏ ସଂସାରରେ କେହି ନାହାନ୍ତି, ମୁଁ ସମ୍ପୂର୍ଣ୍ଣ ଏକା। ଏଇ ପାଖ ଗାଁରେ ଗାଈ ଚରାଏ, ଆଉ ଯିଏ ଯାହା ଖୁସିରେ ଖାଇବାକୁ ଦିଏ ଆଉ ମୁଁ ଖାଇଦିଏ। ସେସବୁ ଛାଡ଼, ଚାଲ ଚାଲ ଏବେ ଯିବା ତୁମ୍ଭରପୁରକୁ। ହଁ ବ୍ରାହ୍ମଣ ଦେବତା, ଗୋଟେ କଥା ମନେ ରଖିଥିବ, ଆଉ ଦୁଃଖରେ କେବେ ନୟନରୁ ନ ଝରାଇବ।
ଗୋପାଳ ପୁଅ।
ସୁଖ ପରଦେଶୀ ହସ ତ ସପନ ମିଛ ଲାଗି ରହିଥିବ ଏଇ ମୋ ଜୀବନ। ଓ ସୁଖ ପରଦେଶୀ ହସ ତ ସପନ ମିଛ ଲାଗି ରହିଥିବ ଏଇ ମୋ ଜୀବନ। କଷଣ ହେଲାଣି ଭାରି, କେଉଁଠି ଅଛ ଶୁଣ ଗୁହାରି। କଷଣ ହେଲାଣି ଭାରି, କେଉଁଠି ଅଛ ଶୁଣ ଗୁହାରି। ଭାଗ୍ୟର ଲିଖନ ଲେଖିଛି କିଏ?